ପୁଣି ସିଗ୍ନାଲିଂ ଏରର, ପୁଣି ଲୁପ୍ ଲାଇନ୍କୁ ପଳାଇଲା ଟ୍ରେନ୍। ପୁଣି ଥରେ ହୋଇଥାନ୍ତା ବାହାନଗା ଭଳି ବଡ଼ ଦୁର୍ଘଟଣା। ହେଲେ ସବୁକିଛି ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଟକିଗଲା। ବଞ୍ଚିଗଲେ 400ରୁ ଅଧିକ ଯାତ୍ରୀ। ଟ୍ରେନ୍ ଦୁର୍ଘଟଣା ହେଉ ହେଉ ବ୍ରେକ୍ ମାରିଦେଲେ ଲୋକ ପାଇଲଟ, ଆଉ ଟ୍ରେନ୍ଟି ଅଟକିଗଲା। ବିକଳରେ ଟ୍ରେନ୍ରୁ ବାହାରି ପଡ଼ିଲେ ଯାତ୍ରୀମାନେ। ହଁ ଆଜ୍ଞା, ବାହାନଗା କରମଣ୍ଡଳ ଭଳି ଦୁର୍ଘଟଣା ହେଉ ହେଉ ମେମୁ ଟ୍ରେନ୍ଟି ବର୍ତ୍ତି ଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ରୋଡରେ। ମେମୁ ଟ୍ରେନ୍ଟି ରେଳ ଧାରଣାରେ ଅଟକି ରହିଛି। ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଛନ୍ତି। ସମସ୍ତେ ଆସି ଲୋକ ପାଇଲଟକୁ ପଚାରୁଛନ୍ତି, ଏମିତି କ'ଣ ପାଇଁ ହେଲା? ତେବେ ସୂଚନା ମୁତାବିକ, ଭଦ୍ରକରୁ ଯାତ୍ରୀମାନଙ୍କୁ ସାଙ୍ଗରେ ନେଇ ମେମୁ ଟ୍ରେନ୍ ବାଲେଶ୍ୱର ଆସୁଥିଲା। ଆଉ ସିଗ୍ନାଲିଂ ତ୍ରୁଟି ପାଇଁ ଲୁପ୍ ଲାଇନ୍ରେ ଫସିଗଲା ମେମୁ ଟ୍ରେନ୍। ହେଲେ ଲୋକ ପାଇଲଟ ତାଙ୍କର ଉପସ୍ଥିତ ବୁଦ୍ଧିକୁ ଖଟାଇ ଟ୍ରେନ୍କୁ ଅଟକାଇ ଦେଲେ। ଯଦି ସେହି ଲୁପ୍ ଲାଇନ୍ରେ ପୂର୍ବରୁ ଟ୍ରେନ୍ଟି ଛିଡ଼ା ହୋଇଥାନ୍ତା, ତାହେଲେ ଅବସ୍ଥା ବାହାନଗା ଭଳି ହୋଇଥାନ୍ତା, ଏଥିରେ କୌଣସି ଦୁଇ ମତ ନାହିଁ। ଲୋକ ପାଇଲଟଙ୍କ କହିବା ମୁତାବିକ, ସିଗ୍ନାଲିଂ ତ୍ରୁଟି ପାଇଁ ଏମିତି ହୋଇଛି। ତାଙ୍କୁ କୁଆଡ଼େ ଭୁଲ ସିଗ୍ନାଲ ମିଳିଥିଲା। ରେଲୱେର ଟେକ୍ନିକାଲ ଲାଙ୍ଗୁଏଜ ମୁତାବିକ ସିଗ୍ନାଲ ନର୍ମାଲ ରହିବା କଥା, ହେଲେ ପଏଣ୍ଟ ରିଭର୍ସରେ ସେଟ୍ ହୋଇଥିଲା, ଯେଉଁଥିପାଇଁ ଟ୍ରେନ୍ଟି ଲୁପ୍ ଲାଇନ୍କୁ ପଳାଇଲା। ତେବେ ନୀଳଗିରି ରାସ୍ତାରେ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଟ୍ରେନ୍ଟି ଅଟକି ରହିଥିଲା। ଏହାପରେ ଲୋକ ପାଇଲଟ ମେମୁ ଟ୍ରେନ୍କୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ବାହାରିଥିବା ଜଣାପଡ଼ିଛି। ସେପଟେ ବାହାନଗା ଦୁର୍ଘଟଣାର ବୀଭତ୍ସତା ଆଖିରୁ ନ ଲିଭୁଣୁ ପୁଣି ଥରେ ଏଭଳି ଭୁଲ। ରେଳ ବିଭାଗ କ'ଣ ପାଇଁ ଏମିତି ଭୁଲ କରୁଛି? ଯଦି ଦୁର୍ଘଟଣାରେ ଅଧିକ କିଛି କ୍ଷୟକ୍ଷତି ହୋଇଥାନ୍ତା, ତେବେ ଏନେଇ ଦାୟୀ କିଏ ହୋଇଥାନ୍ତା? ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।